ଠିଆ କରିବାର। ଓକେ, ତୁ କି ବାଳ ପ୍ରଡ୍ୟୁସର ଦେଖାଉଛୁ? ମତେ କହୁଛି ତୁ ଗୋଟେ ବେପାରୀ, ଡ୍ୟାସ୍ ବେପାରୀଟେ ମତେ କହୁଛି। ମୁଁ କହିଲି ପ୍ରମାଣ ଅଛି? ନା, ତମେ ବା ସେକ୍ସ କରୁଛ। ମୁଁ କହିଲି ସେକ୍ସ କରୁଛି ତ ମୁଁ କୋଉଠି ସେକ୍ସ କରୁଛି, କ'ଣ କରୁଛି, ମତେ ତା ଏଭିଡେନ୍ସ ଦେ। ମୁଁ ସେଇ ରବୀନ୍ଦ୍ର ପଣ୍ଡାକୁ ପଚାରୁଛି, ତୁ ଯଦି ଗୋଟେ ବାପର ଛୁଆ ହେଇଥିବୁ, ତୋ ମା ଠାରୁ କ୍ଷୀର ଖାଇକି ଜନ୍ମ ହେଇଥିବୁ, ଆଜି ନିଶା ତତେ ପଚାରୁଛି, ନିଶାର କୋଉଠି ବିପି ଭିଡ଼ିଓ ତୁ ଦେଖିଛୁ? ନିଶା କେତେ ଜଣଙ୍କ କତିରେ ଶୋଇଛି, ତାର ପ୍ରମାଣ ଯଦି ନ ଦେଇପାରିବୁ ଶଳା, ମୁଁ ଜାଣିବି ତୋର କୌଣସି ଔକାତ ନାହିଁ ଇଣ୍ଡଷ୍ଟ୍ରିରେ। ଶଳା, ତମେ ମାନେ ଝିଅମାନଙ୍କୁ କ'ଣ ଭାବୁଛ? ହଁ, ଆବେ ଶୁଣ ବେ, ତୁ କ'ଣ, ତୋ ଭଳିଆ 100ଟା ପ୍ରଡ୍ୟୁସରକୁ କିଣିବାରେ ମୋର ଔକାତ ଅଛି, ଠିକ ଅଛି? ମୁଁ ଏତେ ତଳ ସ୍ତରରୁ ଉପରକୁ ଉଠିଛି, ମାନେ ତଳକୁ ବି ଖସିବାକୁ ମତେ ବେଶୀ ସମୟ ଲାଗିବନି। ରବୀନ୍ଦ୍ର ପଣ୍ଡା ତତେ କହୁଛି, ହଁ, ରବୀନ୍ଦ୍ର ପଣ୍ଡା ତତେ କହୁଛି, କାହିଁକି ନା ତୋର ଯୋଉ ମାନେ ତୁ ଯୋଉ ହିରୋଇନ କହୁନୁ, ହିରୋଇନ ଏଲିଗେଣ୍ଟର ନୁହେଁ, ମନେ ରଖିତା, ତୋର ହଜାରଟା ହିରୋଇନ ମୋ ପାଦ।